ୟୁକ୍ରେନ୍ ରୁଷ ଯୁଦ୍ଧ ଭିତରେ ଆଜି ନାଟୋ ରାଷ୍ଟ୍ରଙ୍କ ବୈଠକ। ଲିଥୁଆନିଆ ରାଜଧାନୀ ଭିଲିନିୟସରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏଥିରେ ଯୋଗଦେବେ 31 ରାଷ୍ଟ୍ର ମୁଖ୍ୟ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କ ସମେତ ଫ୍ରାନ୍ସ, ଜର୍ମାନୀ, ତୁର୍କୀ ଆଦି ରାଷ୍ଟ୍ର ମୁଖ୍ୟ ଯୋଗଦେବେ। ଆଜିର ବୈଠକରେ ରୁଷ ୟୁକ୍ରେନ୍ ଯୁଦ୍ଧ ସ୍ଥିତି, ୟୁକ୍ରେନ୍କୁ ସହାୟତା ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବେ ନାଟୋ ସଦସ୍ୟ ରାଷ୍ଟ୍ର। ତେବେ ଅନ୍ୟପଟେ ବଢ଼ିବ ନାଟୋର ପରିସୀମା। ଫିନଲାଣ୍ଡ ପରେ ଖୁବ୍ ଶୀଘ୍ର ସ୍ୱିଡେନ୍ ସାମିଲ ହେବ। ସ୍ୱିଡେନକୁ ସାମିଲ ହେବା ନେଇ ତୁର୍କୀର ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ଗତକାଲି ସ୍ୱିଡେନ୍ ପ୍ରଧାନମନ୍ତ୍ରୀ, ତୁର୍କୀ ରାଷ୍ଟ୍ରପତି ଓ ନାଟୋ ମୁଖ୍ୟଙ୍କ ବୈଠକ ବସିଥିଲା। ଏହି ବୈଠକରେ ସ୍ୱିଡେନକୁ ସାମିଲ କରିବା ନେଇ ସହମତି ଦେଇଥିଲା ତୁର୍କୀ। ନାଟୋ ମୁଖ୍ୟ ଜେନ୍ସ ଷ୍ଟୋଲଟେନବର୍ଗ କହିଛନ୍ତି ଯେ ନାଟୋ ସହଯୋଗୀଙ୍କୁ ଅଧିକ ଶକ୍ତିଶାଳୀ ଓ ସୁରକ୍ଷିତ କରିବାକୁ ଏହା ଐତିହାସିକ ନିଷ୍ପତ୍ତି। ଅନ୍ୟପଟେ ୟୁକ୍ରେନକୁ ନାଟୋରେ ସାମିଲ କରିବା ପାଇଁ ବି ରାସ୍ତା ପରିଷ୍କାର ହୋଇଛି। ୟୁକ୍ରେନର ଯୋଗଦାନ ପାଇଁ ନାଟୋ ସହଯୋଗୀମାନେ ସହମତି ପ୍ରକାଶ କରିଛନ୍ତି। ବହୁ ଆଲୋଚନା ପରେ ନାଟୋ ସହଯୋଗୀମାନେ ମେମ୍ବରସିପ୍ ଆକ୍ସନ ପ୍ଲାନ୍କୁ ହଟାଇବା ପରେ ୟୁକ୍ରେନର ସାମିଲ ନେଇ ପଥ ବର୍ତ୍ତମାନ ପରିଷ୍କାର ହୋଇଛି।
I'm glad to announce that as a result, President Erdogan has agreed to forward the accession protocol for Sweden to the Grand National Assembly as soon as possible, and work closely with the Assembly to ensure ratification. The memorandum concluded a year ago at the Madrid summit has delivered. It has delivered more in our fight against terrorism, more security for Turkey, and a stronger NATO. Since our agreement in Madrid, Sweden and Turkey have worked closely together to address Turkey's legitimate security concerns. As part of that process, Sweden has amended its constitution, changed its laws, significantly expanded its counterterrorism cooperation against the PKK, and resumed arms exports to Turkey. Sweden's cooperation with Turkey in the fight against terrorism will continue beyond accession. Turkey and Sweden agreed today to establish a new bilateral security compact. NATO will also significantly step up its work in this area. And I will establish for the first time at NATO the post of Special Coordinator for Counterterrorism. Completing Sweden's accession to NATO is an historic step that benefits the security of all NATO allies at this critical time. It makes us all stronger and safer.
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବସା ଯୋଡ଼ି ହୋଇଛନ୍ତି। ତ ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଫିନଲାଣ୍ଡ ପରେ ଖୁବ୍ ଶୀଘ୍ର ସ୍ୱିଡେନର ପାଳି ନାଟୋରେ ମିଶିବାର ଏବଂ ଆଜି ଏ ଗୁରୁତ୍ୱପୂର୍ଣ୍ଣ ବୈଠକ କିଭଳି ଦେଖୁଛନ୍ତି ଆପଣ?
ସ୍ୱିଡେନ ମିଶିବା କଥାର ଗ୍ରୀନ ସିଗ୍ନାଲ ଆସୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ନାଟୋ ବୈଠକରେ ୟୁକ୍ରେନକୁ ମିଶିବା ନେଇ ଅନେକ ପ୍ରକାରର ସନ୍ଦେହ ପ୍ରକାଶ ପାଉଛି। କିନ୍ତୁ ଯାହା ଆପଣ ସୂଚନା ଦଉଥିଲେ ଯେ ନାଟୋ ପାଇଁ ଗୋଟେ ଏକ୍ସଟ୍ରା ମେମ୍ବର ୟୁକ୍ରେନ ଯୋଡ଼ିବାକୁ ଯାଉଛି, ଯାହା ପାଇଁ କି ଯୁଦ୍ଧ ଚାଲିଥିଲା। ତେବେ ଆମେ ଦେଖିବା ବର୍ତ୍ତମାନ ଲିଥୁଆନିଆର ରାଜଧାନୀ ଯୋଉ ଭିଲନିୟସର ସିକ୍ୟୁରିଟି ଚକ୍ରରୁ ବର୍ତ୍ତମାନ ଯୋଉ 2 ଦିନ 11 ଏବଂ 12ରେ ଯୋଉ ମିଟିଂ ହବାର ଅଛି, ଏଥିରେ ବିଶିଷ୍ଟ ନେତାମାନେ, ନାଟୋର ମେମ୍ବର୍ସ ମାନେ, ପ୍ଲସ୍ ଯୋଉ ୱେପନ ପ୍ରଡ୍ୟୁସିଂ ସିଇଓ ମାନେ ମଧ୍ୟ ଏଥିରେ ରହିବେ। ତେଣୁ ଏହାକୁ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଗୋଟେ ପ୍ରକାର କିଲା ଭଳିଆ କରିଦିଆଯାଇଛି। ଅର୍ଥାତ୍ ବାୟୋ ୱେପନ କୁହନ୍ତୁ, ନ୍ୟୁକ୍ଲିୟର ୱେପନ କୁହନ୍ତୁ ବା କେମିକାଲ ୱେପନ କୁହନ୍ତୁ, ତାକୁ ମାତ ଦେଲା ଭଳିଆ ପୁରା ସିକ୍ୟୁରିଟି ଜୋନକୁ ଆକ୍ଟିଭ କରାଯାଇଛି। କାରଣ ଏହା ଗୋଟେ ସ୍ଥାନ, ଏମିତି ସ୍ଥାନ ଯାହାକି ଦେଖନ୍ତୁ ଆପଣଙ୍କର ଯୋଉ ବେଲାରୁଷ ବର୍ଡରରୁ ଓନ୍ଲି 32 କିଲୋମିଟର ହଉଛି ଆପଣଙ୍କର ଭିଲନିୟସ। ତେଣୁ ଯୋଉଠାରେ ରଷିଆର ପରମାଣୁ ସେଟଅପ୍ ରହିଛି, ତାଠୁ ମାତ୍ର 32 କିଲୋମିଟର ରହିବା ହେତୁ ବର୍ତ୍ତମାନ ସୁରକ୍ଷା ଚକ୍ରରେ ମଧ୍ୟ ଗୋଟେ ପ୍ରଶ୍ନ ଆସୁଛି। କାରଣ ନାଟୋର ମେମ୍ବରସିପ ଯେତେବେଳେ ଆନାଉନ୍ସ ହଉଛି, ସେତେବେଳେ ରଷିଆ ପାଇଁ ଗୋଟେ ପ୍ରକାରର ରଷିଆ ରକ୍ତମୁଖା ହେବା ସ୍ୱାଭାବିକ। ତେଣୁ ଏ ସମୟରେ ଏଇ ଯୋଉ 11 12ର ବୈଠକରେ ଏପଟେ ଯଦି ଅନ୍ୟ ଦିଗକୁ ଆମେ ଦେଖିବା, ଆମେରିକା ବାଇଡେନ ଯେତେବେଳେ କ୍ଲଷ୍ଟର ବମ୍ବକୁ ଗ୍ରୀନ ସିଗ୍ନାଲ ଦେଇଦେଲେ, ସେଥିରେ ଆପଣଙ୍କର କାନାଡା କୁହନ୍ତୁ, ବ୍ରିଟେନ କୁହନ୍ତୁ, ଜର୍ମାନୀ କୁହନ୍ତୁ, ସେମାନଙ୍କର ଟିକେ ବିରୋଧ ଅଛି ନାଟୋ ଭିତରେ ଯେ cluster bomb not allowed to the Ukraine। କିନ୍ତୁ ବର୍ତ୍ତମାନ ବାଇଡେନ ତାକୁ ଡିଫେଣ୍ଡ କରିକି ସିଧାସଳଖ ଭାବରେ, ଯେହେତୁ ତାଙ୍କର ୱେପନ୍ସ ସରିଗଲାଣି, ତେଣୁ ସେ ବର୍ତ୍ତମାନ ଆମେରିକା ତାଙ୍କ ତରଫରୁ ୟୁକ୍ରେନକୁ କ୍ଲଷ୍ଟର ବମ୍ର ଏଲାଉ କରିବା, ଏହା ଗୋଟେ ବିଧ୍ୱଂସକାରୀ ଯୁଦ୍ଧ ହେବାକୁ ସୂଚନା ମଧ୍ୟ ଆସୁଛି। ସେଥିପାଇଁ ମଧ୍ୟ ନାଟୋର କିଛି ମେମ୍ବର୍ସ ଏଥିପାଇଁ ଏଗ୍ରି ନୁହନ୍ତି। ତ ଆଜିକାର ବୈଠକରେ ଗୁରୁତ୍ୱ ବହନ କରିବ ୟୁକ୍ରେନକୁ ମିଶିବା ନେଇ ଏବଂ ଆଗାମୀ ଦିନରେ ଯୋଉ ନୂଆ ମେମ୍ବର 31 ପରେ ପ୍ଲସ୍ 30 ଆମର ସ୍ୱିଡେନ କଥା କହୁଛନ୍ତି ଏବଂ ୟୁକ୍ରେନ କଥା କହୁଛନ୍ତି, ଏଇ ଦୁଇଟି ମେମ୍ବରସିପ ଉପରେ ମଧ୍ୟ ଆଲୋଚନା ହେବ। ଏବଂ এই ଆଲୋଚନାରେ ବର୍ତ୍ତମାନ ରଷିଆ ସିଧା ତୀକ୍ଷ୍ଣ ନଜର ରଖିଛି ବାସ୍ତବିକ ନାଟୋର ଏନହାନ୍ସମେଣ୍ଟ ଏବଂ ଏମ୍ପାୱାରମେଣ୍ଟ ଏବଂ ଯୋଉ ଡିପ୍ଲୟମେଣ୍ଟ ଅଫ the ଏମ୍ୟୁନିଟିଜ, ୟା ଉପରେ ନଜର ରଖିଛି।
ଆଜ୍ଞା ସୁତପସା, ଅନ୍ୟପଟେ ରାଷ୍ଟ୍ରପତି ଜୋ ବାଇଡେନ, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ବି ଏହି ବୈଠକରେ ସାମିଲ ହେବାକୁ ଯାଉଛନ୍ତି ଏବଂ ଯୁଦ୍ଧର ଇଏ ବୈଠକରେ ରୁଷ ୟୁକ୍ରେନ ଯୁଦ୍ଧର ସ୍ଥିତିକୁ ନେଇ ବି ଆଲୋଚନା ହେବାର ଯାହା ସୂଚନା ଆମ ପାଖରେ ରହୁଛି। ତ ଆଉ କିଛି ସୂଚନା ବି ସାମ୍ନାକୁ ଆସିପାରେ, ଯେଭଳି ଭାବରେ ଲଗାତାର ଆମେରିକା ସାମରିକ ଏବଂ ଅର୍ଥନୈତିକ ସହାୟତା ଯୋଗାଇ ଆସୁଛି ୟୁକ୍ରେନକୁ।
ନିହାତି ଫାଇନାନ୍ସ କ୍ଷେତ୍ରରେ ମଧ୍ୟ ଦେଖନ୍ତୁ, ତାଙ୍କର ଯୋଉ ଏଡ୍ ଏକ୍ସଟ୍ରା ଦଉଛନ୍ତି ୟୁକ୍ରେନ ପାଇଁ, ଯୋଉ ଯୁଦ୍ଧାସ୍ତ୍ର ସପ୍ଲାଏ ପାଇଁ, କିନ୍ତୁ ତାହା ତ ସମାଧାନର ବାଟ ନୁହେଁ। ବର୍ତ୍ତମାନ ନାଟୋର ଯୋଉ ବୈଠକ ହଉଛି, ଏଥିରେ ମୁଖ୍ୟ ବର୍ତ୍ତମାନ କଥା ହଉଛି ଯୋଉ ମେମ୍ବର ମାନେ ତାଙ୍କର ବର୍ତ୍ତମାନ ବିରୋଧ କରୁଛନ୍ତି, ମାନେ ରଷିଆ ବିରୋଧରେ ଯିବା ପାଇଁ ସେମାନେ ନାରାଜ ଅଛନ୍ତି। ଏବଂ ବ୍ରିଟେନ କୁହନ୍ତୁ, ଆପଣ ଏପଟେ ଯେମିତି ମୁଁ କହିଲି ଜର୍ମାନୀ କୁହନ୍ତୁ, ସେମାନେ ବର୍ତ୍ତମାନ କ୍ଲଷ୍ଟର ବମ୍ ଏଗେନଷ୍ଟ ଅଛନ୍ତି। ତେଣୁ ଏବେକାର ବୈଠକରେ ବାଇଡେନଙ୍କର ଯୋଉ ମୁଖ୍ୟ ସ୍ରୋତକୁ ସାମିଲ କରିବା ପାଇଁ ବା ଗୋଟେ ୟୁନିଟି ମେଣ୍ଟେନ କରିବା ପାଇଁ, ଏହା ତ ଶିଖର ସମ୍ମିଳନ, ବାର୍ଷିକ ସମ୍ମିଳନ ଆମେ କହିବା, କିନ୍ତୁ ଏବେର ମେନ୍ ଫୋକସ ରହିଛି ରଷିଆ ୟୁକ୍ରେନର ଯୁଦ୍ଧ।
ବିଲକୁଲ, ମେନ୍ ଫୋକସ ନିହାତି ଭାବରେ ରହିଛି ରଷିଆ ୟୁକ୍ରେନର ଯୁଦ୍ଧ ଏବଂ ଇଏ ତମାମ ସ୍ଥିତିରେ ଇଏ ବୈଠକରେ ଆଲୋଚନା ହେବ। ଏଥିରେ ଯୋଗଦେବେ 31 ରାଷ୍ଟ୍ରମୁଖ୍ୟ, ନଜର ରହିବ ୟା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବସା ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।